ଆତଙ୍କବାଦୀଙ୍କ ସହ ସମ୍ପର୍କ ସନ୍ଦେହରେ ଏନ୍ଆଇଏର ରାଡାରକୁ ଆସିବା ପରେ ଅଖତର୍ ହୁସେନ ଖାନଙ୍କର ଜୀବନ ବଦଳି ଯାଇଛି। ଦୁଇଥର ପଚରାଉଚରା ପରେ ଆତଙ୍କବାଦ ସହ ଅଖତରଙ୍କ ସମ୍ପର୍କର ପ୍ରମାଣ ନ ପାଇ ଏନ୍ଆଇଏ ତାଙ୍କୁ କ୍ଲିନଚିଟ୍ ଦେଇଛି। କିନ୍ତୁ ଏହା ସତ୍ତ୍ୱେ ଅଖତରଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଭଡ଼ାଘର ମାଲିକ ଘର ଛାଡ଼ିବାକୁ ତାଗିଦ କରିଥିବା ବେଳେ ଚିହ୍ନାଜଣା ଲୋକଙ୍କଠାରୁ ଆରମ୍ଭ କରି ପଡ଼ୋଶୀ ସମସ୍ତେ ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି।
କ୍ଲିନ୍ ଚିଟ୍ ମିଳିଲା, କିନ୍ତୁ ସନ୍ଦେହ ଓ ଅପବାଦ ଜୀବନକୁ ଦୁର୍ବିସହ କରିଦେଲାଣି। ସମ୍ମାନ ଆଉ ଶାନ୍ତିରେ ନା ବଞ୍ଚି ହେଉଛି ନା ସମାଜ ବଞ୍ଚିବାକୁ ଦେଉଛି। କୋହଭରା କଣ୍ଠରେ ଗଣମାଧ୍ୟମ ଆଗରେ ନିଜର ଦୁଃଖ ଆଉ ଅସହାୟତା ବଖାଣିଛନ୍ତି ଅଖତର୍ ହୁସେନ। କଟକ ଜିଲ୍ଲା କିଶନନଗର ବାସିନ୍ଦା ଅଖତର୍ ହୁସେନ। ଆତଙ୍କବାଦ ଲିଙ୍କ ନେଇ ଏନ୍ଆଇଏର ସନ୍ଦେହ ଓ ଜେରା ତାଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ମାରାଥନ ଜେରା ପରେ ଏନ୍ଆଇଏ ଅଖତରକୁ କ୍ଲିନଚିଟ୍ ଦେଇଛି, କିନ୍ତୁ ହଟିପାରୁନାହିଁ ଅପବାଦ। ସମାଜର କାଠଗଡ଼ାରେ ଅଖତର୍ ସନ୍ଦେହ ଚକ୍ଷୁରେ ଆସିଯାଇଛନ୍ତି। କେବଳ ଅଖତର୍ ନୁହନ୍ତି, ତାଙ୍କ ପରିବାରଠୁ ସାହି ଭାଇ ପଡ଼ୋଶୀ ମୁହଁ ଫେରାଇ ନେଉଛନ୍ତି। ଘର ମାଲିକ ଘର ଛାଡ଼ିବାକୁ କହିଲେଣି। ସାମାଜିକ ସ୍ଥିତି ସହ ଅଖତରଙ୍କର ଆର୍ଥିକ ସ୍ଥିତି ବି ବିପନ୍ନ ହୋଇପଡ଼ିଥିବା ସେ କହିଛନ୍ତି।
ମାନସିକ ଇଏ ମୋର ଯେ ପରିସ୍ଥିତି ବର୍ତ୍ତମାନ ଆଉ କାମ କରିବା ଇଏରେ ରହିଲି। କୋଉଠି ଗଲେ ସେ ଆଇଡେଣ୍ଟିଟି ନେବେ, ଆପଣଙ୍କ ଘରଟା କୋଉଠି, ଆପଣଙ୍କ ନାଁଟା କ'ଣ, ଭଲ ମନ୍ଦ। ସେଠୁ ସେ କାମ ଯିଏ ବି ରଖିଲା ବାଲା ଲୋକ ସେ ବି ମନା କରିଦେବେ। ଯାହା ଥିଲା ଥିଲା, ସେ ରୁମ୍ରେ ମୁଁ ଭଡ଼ା ଘରେ ରହୁଥିଲି। ସେମାନେ ବି ମଧ୍ୟ ଗାଁ ବାଲା ଯିଏ ଅଛନ୍ତି କହିଲେ ନା, ଏମାନଙ୍କୁ କୁହ 15 ଦିନରେ ଖାଲି କରିଦେଇ ଯିବେ।
ବିନା ଦୋଷରେ ଏତେ ହରକତ ହନ୍ତସନ୍ତ କାହିଁକି? ସନ୍ଦେହର ଆବରଣ ହଟାଇବା ସହ ସାମାଜିକ ପ୍ରତିଷ୍ଠା ସମ୍ମାନ ଫେରି ପାଇବା ପାଇଁ ଅଖତର୍ ଲଢ଼େଇ ଜାରି ରଖିଛନ୍ତି। ଏଥିରେ ସାମିଲ ହୋଇଛନ୍ତି କିଛି ପଡ଼ୋଶୀ। ଏହା ସହ ସିଭିଲ ସୋସାଇଟି ବି ଅଖତରଙ୍କ ସମର୍ଥନରେ ଓହ୍ଲାଇଛି। କେବଳ ସେତିକି ନୁହେଁ, ସମ୍ମାନର ସହ ବଞ୍ଚିବାକୁ ସରକାରଙ୍କ ସହାୟତା ନ ପାଇଲେ ଅନ୍ୟାୟ ବିରୋଧରେ ଅଦାଲତକୁ ଯିବାକୁ ମନସ୍ଥ କରିଥିବା ଅଖତରକୁ ବିଭିନ୍ନ ସଂଗଠନ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି।
ସାମାଜିକ ସ୍ଥିତି ତାଙ୍କର ବହୁତ ନିଚକୁ ଚାଲିଯାଇଛି। ତାଙ୍କୁ ଘୃଣା ଚକ୍ଷୁରେ ସମସ୍ତେ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ କିଛି ଲୋକଙ୍କ ଧାରଣା ହେଇଛି ଯେ ନିଶ୍ଚିତ ଆତଙ୍କବାଦୀ ସଂସ୍ଥାରେ ଅଛି, ନହେଲେ ତାକୁ ନେଲା କାହିଁକି? ଏ ଧାରଣା ବହୁତ ଲୋକଙ୍କ ଅଛି, କାରଣ ଆମେ ସାଧାରଣ ଲୋକ, ଆମେ ଯେତେବେଳେ ସାଧାରଣ ଲୋକଙ୍କ ସହିତ ମିଶୁଛୁ, କଥାବାର୍ତ୍ତା ହେଉଛୁ, ସେମାନେ ଧାରଣା କରୁଛନ୍ତି।
ଜଣେ ସଂଖ୍ୟାଲଘୁ ବୋଲି ତାକୁ ସନ୍ଦେହ କରି ତା ଗାଁରୁ ଉଠେଇ ନେଇ ତା ବିରୁଦ୍ଧରେ କିଛି ନ ପାଇକିରି ଫେରେଇ ଦେବା ଏବଂ ଗାଁରେ ସେ ସମ୍ମାନ ହରେଇବା ଅତି ଗର୍ହିତ କଥା। ତାର ନାଗରିକ ଅଧିକାର କ୍ଷୁଣ୍ଣ ହୋଇଛି ଏବଂ ସମତା ମଞ୍ଚ ଅନ୍ୟ ଗଣସଂଗଠନମାନଙ୍କୁ ସେ ବାବଦରେ ସଚେତନ କରିଛି ଏବଂ ଖୁସି ଯେ ସମସ୍ତେ ସେଥିରେ ସହମତ ହୋଇଛନ୍ତି। ସେ ହୁଏତ ନିଜ ଲଢ଼େଇ ଲଢ଼ି ନ ପାରନ୍ତି, ଏଇଭଳି ଯେଉଁମାନେ ନାଗରିକ ହନ୍ତସନ୍ତ ହେବେ, ସମତା ମଞ୍ଚ ଅନ୍ୟମାନଙ୍କ ସହଯୋଗରେ ତାଙ୍କ ପାଇଁ ଆଇନର ଲଢ଼େଇ ଲଢ଼ିବ।
ଅଖତରଙ୍କ ଆତଙ୍କବାଦୀ ଲିଙ୍କ ନେଇ ଜାତୀୟ ସୁରକ୍ଷା ଏଜେନ୍ସି ଏନ୍ଆଇଏ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ପାଇନାହିଁ। ତଥାପି ଜବତ କରିଥିବା ପାସପୋର୍ଟ, ଏଟିଏମ୍ କାର୍ଡ, ଜମିଜମା କାଗଜପତ୍ର ତାଙ୍କୁ ଫେରସ୍ତ ହୋଇନାହିଁ। ଏଥିସହ ପୁରା ଘଟଣା ଉପରୁ ସନ୍ଦେହର ବାଦଲ ସମ୍ପୂର୍ଣ୍ଣ ହଟିନଥିବା ମନେ ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।